ଶୁଣନ୍ତୁ, UPI ID ଆମର ସମସ୍ତଙ୍କୁ ସାର୍ବଜନୀନ ଭାବରେ ଦେଇଦେବା କଥା ନୁହଁ। ଯେମିତି ଲୋକମାନେ କ'ଣ କରନ୍ତି ନା, ସୋସିଆଲ ମିଡ଼ିଆରେ ଦେଇଦେବେ, କେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ପକେଇଦେବେ, କିମ୍ବା କେଉଁଠି ଗୋଟେ ଆପଣ ଇମେଲରେ ଛାଡ଼ିଦେବେ ବା ଗୋଟେ ପୋଷ୍ଟର କରିକି ବାହାରେ ଲଗେଇ ଦେଉଛନ୍ତି ଦୋକାନ ଫୋକାନ। ଏଗୁଡ଼ା ସବୁ କରିବା କଥା ନୁହଁ। କାହିଁକି ନା ବହୁତ ଗୁଡ଼ିଏ ଅସୁବିଧା ଅଛି। ଦେବେ କେତେବେଳେ? ଯେତେବେଳେ ଆପଣ ୱାନ୍ ଟୁ ୱାନ୍ ଦେବେ। ଧରନ୍ତୁ ଜଣଙ୍କର ଜଣେ ଆପଣଙ୍କୁ ପଇସା ଦେବାର ଅଛି, ସିଏ ଦେଇପାରୁନି ଆପଣଙ୍କର। ଧରନ୍ତୁ ଜଣଙ୍କର ଆପଣଙ୍କର ଫୋନ୍ ପେ ଅଛି, ତାଙ୍କର ଗୁଗୁଲ ପେ ଅଛି, ସିଏ ଦେଇପାରୁନାହାନ୍ତି। ସେ କହିବେ UPI ଆଇଡ଼ିଟା ଦିଅନ୍ତୁ, ମୁଁ ପେମେଣ୍ଟ କରିଦେବି, କି QR କୋଡ଼ଟା ଦିଅନ୍ତୁ, ମୁଁ ପେମେଣ୍ଟ କରିଦେବି। ସେତେବେଳେ ଟାଇମ୍ରେ ଆପଣ ୱାନ୍ ଟୁ ୱାନ୍ ତାଙ୍କୁ ଦେବେ, ସର୍ବାଜନ ସମସ୍ତଙ୍କ ଆଗରେ ଦେଇଦେବେନି। କାହିଁକି ଦେବେନି ନା, ଦେଖନ୍ତୁ, ଆଜିକାଲି କ'ଣ ହବ ନା, ଆପଣଙ୍କ ଧରନ୍ତୁ ଆପଣ UPI ID ସମସ୍ତଙ୍କୁ ଦେଇଦେଇଛନ୍ତି। UPI ଆଇଡ଼ିରୁ କ'ଣ ହବ ନା, ଯିଏ ସିଏ ବି ଲୋକ ରିକ୍ୱେଷ୍ଟ କରିପାରିବ ପଇସା। କେମିତି? ଧରନ୍ତୁ ଆପଣ ଫର ଏକ୍ଜାମ୍ପଲ୍, ଆପଣ ଧରନ୍ତୁ କେତେବେଳେ ଗୋଟେ IRCTCରେ ଗୋଟେ ଟିକେଟ୍ କରୁଥିବେ ଦେଖନ୍ତୁ, ବା ଅନଲାଇନରେ ଯେକୌଣସି ଜିନିଷ କେତେବେଳେ କିଣୁଥିବେ, ସେ ଆପଣଙ୍କୁ କେତେଟା ଜିନିଷ ପଚାରିବ। ଯେତେବେଳେ ପେମେଣ୍ଟ ଦେବାକୁ ଆସିବ, ସେ ପଚାରିବ ଆପଣ କ୍ରେଡିଟ୍ କାର୍ଡ଼ରେ ଦେବେ ବା ଡେବିଟ୍ କାର୍ଡ଼ରୁ ଦେବେ କିମ୍ବା ନେଟ୍ ବ୍ୟାଙ୍କିଂରୁ ଦେବେ ବା UPI ଆଇଡ଼ିରୁ ଦେବେ, ଏମିତି ପଚାରିବ। ଯେତେବେଳେ ଆପଣ କ'ଣ କରିବେ, UPI ID ଜାଗାରେ ଫ୍ରଡ୍ କ'ଣ କରିବ, ଯେହେତୁ ଆପଣଙ୍କ ଆଇଡ଼ିଟା ସେ ଜାଣିଥିବ, ସେଠି ସେ ପକେଇଦେବ। ଧରନ୍ତୁ 20,000 ଟଙ୍କା ପାଇଁ ସେଇଠି ସେ ଲେଖିଦେଲା। ଲେଖିଲେ କ'ଣ ହେବ ନା, ଆପଣଙ୍କ ପାଖକୁ ଗୋଟେ ରିକ୍ୱେଷ୍ଟ ଯିବ। ଆପଣ ଯଦି ଅନ୍ୟମନସ୍କ ଥିବେ, ଜାଣିନଥିବେ, ସେଟାକୁ ଆଲାଉ କରିଦେଲେ, ପିନ୍ ଦେଇଦେଲେ, ତାହେଲେ 20,000 ଟଙ୍କା ଆପଣଙ୍କ ଆକାଉଣ୍ଟରୁ ପଳେଇଲା। ସିଏ ତାର ଟିକେଟ୍ ହବ ବା ସିଏ ଯାହା ଯାହା ମାନେ ସର୍ଭିସଟା ସିଏ ୟୁଜ୍ କରିବ, କିନ୍ତୁ ପଇସା ଦେବେ ଆପଣ। ସେମିତି ବି ଆଉ ଗୋଟେ ପ୍ରକାର ବି ଫ୍ରଡ୍ ଆସୁଛି। ସେ କ'ଣ ନା, ତାକୁ ବି ଏଇ ଫ୍ରଡ୍ ବିଷୟରେ ତାମିଲନାଡୁ ପୋଲିସ ବି ସତର୍କ କରାଇଥିଲା ଅଳ୍ପ ଦିନ ତଳେ। ବହୁତ ଫ୍ରଡ୍ ହେଉଛି ଏଇଭଳିଆ କେସ୍ରେ। କ'ଣ ନା, UPI ଆଇଡ଼ିରେ ଆପଣଙ୍କର ଫ୍ରଡ୍ ମାନେ କ'ଣ କରିବେ, 30-40 ହଜାର ଟଙ୍କା ରିକ୍ୱେଷ୍ଟ ପଠେଇଦେବେ। ଆପଣ ଯେବେ ଆପଣଙ୍କର ଗୋଟେ ଫୋନ୍ ପେ, ଗୁଗୁଲ ପେ କୁ ଯେତେବେଳେ ଓପନ୍ କରିବେ, ଆପଣ ଦେଖିବେ ମୋର ଟିକେ ବାଲାନ୍ସଟା ଚେକ୍ କରିଦେବା କହିକି ବାଲାନ୍ସ ଚେକ୍ କରିବାକୁ ଯେତେବେଳେ ଆପଣ ସେ କୋଡ଼ଟାକୁ ଟିପିଦେଲେ, ଆପଣଙ୍କ UPI ପିନ୍ଟାକୁ ଟିପିଲା ମାନେ ଆପଣ ବାଲାନ୍ସ କ'ଣ ଦେଖାଯିବ, ଆଗରୁ ଯେଉଁ ଫ୍ରଡ୍ଟା ଯେଉଁ ରିକ୍ୱେଷ୍ଟ ପଠେଇଥିବ 40,000 କି 50,000 ଟଙ୍କା, ସେଇଟା କଟିକି ପଳେଇବ ଆଉ ସେଇଟା ଆପଣ ରିଫଣ୍ଡ ବି ପାଇବେନି। ସେଥିପାଇଁ ଏଇ ଯେଉଁ ଛୋଟ ଛୋଟ କଥା, ଆପଣ UPI ID ଦରକାର ପଡ଼ିଲେ ୱାନ୍ ଟୁ ୱାନ୍ ଦିଅନ୍ତୁ, ଏମିତି ସାର୍ବଜନୀନ ଭାବେ ସମସ୍ତଙ୍କୁ ପବ୍ଲିକଲି ଛାଡ଼ି ଦିଅନ୍ତୁ ନାହିଁ। ଏଇଟାରେ ହେବ ସାଇବର ଫ୍ରଡ୍ ହେବ।